ହ୍ୟାଲୋ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ସ୍ୱାଗତ କରୁଛେଁ। ଆଜି ଆମେ ମ୍ୟାଙ୍ଗୋ ମୋମୋ ଶିଖ୍ମା। ତ ଏ ପାଖରେ କେନ୍ତା କିନା କରସନ୍ ସବୁ ମୁଇଁ ସମ୍ବଲପୁରୀ ଭାଷାରେ ଶିଖେଇବି। ସୋ ତମେ ମାନେ ଗୋଟେ ଗୋଟେ ଦେଖ, ଏଇଟା ହେଲା ଷ୍ଟେପ୍ ୱାଇଜ୍ ବତେଇଦେବି। ବହୁତ ଟେଷ୍ଟି ଲାଗ୍ସି ଏଇଟା। ସୋ ଫାର୍ଷ୍ଟ ଆମେ କାଣା କର୍ମୁ, ଦୁଇଟା ମ୍ୟାଙ୍ଗୋ ନେମା ଆଉ ତାକେ ସ୍ଲାଇସ୍ଲି ଆମେ କାଟିଦେମା। ଆଉ ଇନ ତମକେ ଭଲ୍ ପ୍ରୋସେସ୍ଟେ ବତେଇ ଦଉଛେଁ। ଲମ୍ବା ଲମ୍ବା ଏମିତି ମ୍ୟାଙ୍ଗୋ କାଟିଦେବ, ତାପରେ ତାର ଆଉ ଥରେ ସ୍ଲାଇସ୍ ହିସାବରେ କାଟିଦେବ। କାଟିଲା ପରେ ଏଇଟା ଚାମଚ ଗୋଟେ ଆମେ ଆରାମସେ ଇଜିଲି କାଟିଦେମା। ଏମିତିକିନା ସବୁ ମ୍ୟାଙ୍ଗୋକେ ଆମେ କାଟିକିନା ଗୋଟେ ଜାଗାରେ ରଖ୍ମା। ଓକେ, ମୁଁ ଏମିତି କାଟିକିନା ରଖିଦଉଛେ। ସବୁ ସରିଗଲା ପରେ ଏଇଟା କାଣା କର୍ମା, ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ସୋ ଆମେ ଜଲ୍ଦି ଗ୍ରାଇଣ୍ଡିଙ୍ଗ କରିଦେଉ। ଓକେ, ଆମର ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇସାରିଲା ପରେ ଆମେ କାଁ କର୍ମା, ହେଭି କ୍ରିମ୍ କୋଲ୍ଡଟା ଆମେ ୟୁଜ୍ କର୍ମା 1 କପ୍। ତାପରେ ସେଥିରେ ପାଉଡ଼ର ସୁଗର ୟୁଜ୍ କର୍ମା, ତାପରେ ଭେନିଲା ୟୁଜ୍ କର୍ମା। ତାପରେ ସେଟାକେ ଆମେ ଭଲସେ ଫେଣ୍ଟି ଦେମା ଭଲକିନା, ତାକି ଯେନ୍ତା ଆମର୍ ସେ ମଇଦା ଗୁଲା ଟାଇପ୍ର ହେସି, ସେ ସମାନରେ ଆମେ ଏଟାକୁ ଗୋଲି ଗୋଲି ରଖିଥିମା ଏଇଟା। ଓକେ, ଆମର ଏଇଟା ଏବେ ରେଡ଼ି ହେଇଗଲା ପୁରା। ଏଇଟା ରେଡ଼ି ହେଇଗଲା ପରେ ଯେନ୍ ମ୍ୟାଙ୍ଗୋକୁ ଆମେ କରିଥିମା ଗ୍ରାଇଣ୍ଡିଙ୍ଗ, ତାକେ ଏଇ ଜାଗାରେ ପକେଇଦେମା। ପକେଇଦେଲା ପରେ ଏଇଟାକେ ବି ଆଉ ଥରେ ଆମେ ଫେଣ୍ଟି ଦେମା ପୁରା, ଯେତେବେଳେ ତକ ପୁରା ଏଇ କଲର୍ଟା ପୁରା ୟେଲୋ ନି ଆସବା ତକ ଆମେ ଏଟାକେ ଫେଣ୍ଟି ଦେମା। ଓକେ, ଆମର ରେଡ଼ି ହେଇଗଲା ପରେ ଗ୍ଲାସ୍ରେ ଜରି ଗୋଟେ ରଖିଦଉଛେ ମୁଇଁ, ଆଉ ସବୁକେ ସେ ଗ୍ଲାସ୍ ଭିତରେ ଏକା ରଖିଦଉଛେ। ଓକେ, ଏବେ ରେଡ଼ି କଲା ପରେ ସେ ଆମର୍ ଗ୍ଲାସ୍ରେ ଆଉ ଗୋଟେ ଗ୍ଲାସ୍ରେ ମୁଁ ସେ ଯେନ୍ ଜରି ରଖିଲା ଏଟାକେ ଗୋଲାପ ଫୁଲ ଟାଇପ୍ର କରିଦେଉଛେ। ଆଉ ଏମିତି ସଜେଇ କରି ଫ୍ରିଜ୍ରେ ରଖିଦେବେ ଥଣ୍ଡା କରି କରି। ତାପରେ ଟିକେ ଗଲା ପରେ ଆପଣ କାଢ଼ି କରି ଖାଇପାରିବେ, ବହୁତ ଟେଷ୍ଟି ଲାଗ୍ବା। ଆଉ ଭିଡ଼ିଓ କେନ୍ତା ଲାଗଲା ମୋତେ ତମେ କମେଣ୍ଟ କର, ଆଉ ଭିଡ଼ିଓକେ ଲାଇକ୍ କର, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ବହୁତ ବହୁତ ଧନ୍ୟବାଦ ଆମର ଏ ଭିଡ଼ିଓକେ ଦେଖବାର୍ ଲାଗି। Thank you.